ଟି20 ୱାର୍ଲଡ କପ୍ ପୂର୍ବରୁ ପାକିସ୍ତାନର 15 ଜଣିଆ ଟିମ୍ରେ କିଛି ଚେଞ୍ଜ ଆସିଛି ଆଉ ସେଇ ଚେଞ୍ଜ ଇଣ୍ଡିଆ ଟିମ୍ ପାଇଁ ବିପଦ ସାଜିପାରେ। ହଁ ଫ୍ରେଣ୍ଡ, ପାକିସ୍ତାନ ଟିମ୍ରେ କିଛି ଷ୍ଟାର ଖେଳାଳିମାନେ ଜଏନ୍ କରିଛନ୍ତି, ଯେଉଁମାନେ ଏସିଆ କପ୍ରେ ପାକିସ୍ତାନ ଟିମ୍ରେ ଖେଳୁନଥିଲେ, ଇଣ୍ଡିଆ ବିରୁଦ୍ଧରେ ଖେଳୁନଥିଲେ, ସେଇମାନେ ଏବେ ଟି20 ୱାର୍ଲଡ କପ୍ରେ ଖେଳିବେ। କିଏ ସେଇ ଖେଳାଳି ଆଉ କ'ଣ ରହିଛି ସ୍କ୍ୱାଡ୍, ମୁଁ ତାହା ଆଜି ଆପଣଙ୍କୁ କହୁଛି। ବାବର ଆଜମଲ କ୍ୟାପ୍ଟେନ୍ ରହିବେ। ସଦବ ଖାଁ, ଆସିଫ ଅଲି, ଫକର ଜାମନ, ହାଇଦର ଅଲି, ହାରିସ ରଉଫ, ଇଫତିଖାର ଅହମଦ, ଖୁଶଦିଲ ଶାହ, ଅହମଦ ହାସନିନ, ମହମ୍ମଦ ନୱାଜ, ମହମ୍ମଦ ରିଜୱାନ, ମହମ୍ମଦ ୱାସିମ, ନସିମ ଶାହ, ଶାହିନ ଆଫ୍ରିଦି, ସେନ୍ ମସୁଦ। ପାକିସ୍ତାନ ଟିମ୍ର 15 ଜଣିଆ ଟିମ୍ରେ ଏହିମାନେ ରହିବେ, ଏହି ଷ୍ଟାର ଖେଳାଳିମାନେ। ଆଉ ଷ୍ଟାଣ୍ଡ ବାଇ ଖେଳାଳି ରହିବେ ଉସ୍ମାନ କାଦିର, ମହମ୍ମଦ ହରିଜ, ଶାନୱାଜ ଧାନି। ହଁ ଫ୍ରେଣ୍ଡ, ପାକିସ୍ତାନ ଟିମ୍ର ପ୍ଲେଇଂ 15 ଆଉ ଷ୍ଟାଣ୍ଡ ବାଇ ଯେଉଁ ଖେଳାଳି ରହୁଛନ୍ତି, ସେଥିମଧ୍ୟରୁ ବ୍ୟାଟ୍ସମ୍ୟାନର ଦୁର୍ବଳତା ଦେଖାଯାଇଛି ପାକିସ୍ତାନ ଟିମ୍ରେ। ବୋଲିଂ ବାହିନୀ ଷ୍ଟ୍ରଙ୍ଗ ଥିବା ସମୟରେ ପାକିସ୍ତାନ ଟିମ୍ରେ ବ୍ୟାଟିଂ ବାହିନୀ ଦୁର୍ବଳ ଦେଖାଯାଇଛି। ପାକିସ୍ତାନ ଟିମ୍ରେ ତିନି ଜଣ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଥିବା ସମୟରେ ଆଉ କେହି ବି ଫର୍ମରେ ନାହାନ୍ତି। ସିଏ ହେଉଛନ୍ତି ତିନି ଜଣ ପ୍ରମୁଖ ଭିତରେ ମହମ୍ମଦ ରିଜୱାନ ପ୍ରଥମ, ବାବର ଆଜମତ ଦ୍ୱିତୀୟ ଆଉ ଫଖର ଜାମନ ତୃତୀୟ। ଟିମ୍ ଇଣ୍ଡିଆକୁ ଜିତିବାକୁ ହେଲେ ଟି20 ୱାର୍ଲଡ କପ୍ ପାକିସ୍ତାନ ଟିମ୍ର ପେସ୍ ବାହିନୀକି ସମ୍ଭାଳିବାକୁ ପଡ଼ିବ। ପାକିସ୍ତାନ ଟିମ୍ ଏହି ମ୍ୟାଚ୍ ହାରିବ, କାରଣ ଟିମ୍ ଇଣ୍ଡିଆ ପାଖରେ ଅଛନ୍ତି ଷ୍ଟ୍ରଙ୍ଗ ବ୍ୟାଟର। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।